ଜାମ୍ମୁ କାଶ୍ମୀର ପେହେଲଗାମରେ ହୋଇଥିବା ଆତଙ୍କୀ ହାମଲାକୁ ତୀବ୍ର ନିନ୍ଦା କଲା ପଦ୍ମପୁର ହିନ୍ଦୁ ସମାଜ। ମା ଖିଲାମଣ୍ଡା ଠାକୁରାଣୀଙ୍କ ନିକଟରେ ପ୍ରାଣ ହରାଇଥିବା ସମସ୍ତ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ, ବିରାଟ ମଶାଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ହିନ୍ଦୁ ସମାଜ ପକ୍ଷରୁ ପେହେଲଗାମ ଆତଙ୍କି ହାମଲାକୁ ତୀବ୍ର ନିନ୍ଦା କରାଯାଉଛି। ପଦ୍ମପୁରର ହିନ୍ଦୁ ସମାଜ ପକ୍ଷରୁ ଆଜି ଏକ ବିରାଟ ମଶାଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜାମ୍ମୁ କାଶ୍ମୀର ଆତଙ୍କି ହାମଲାକୁ ସାରା ବିଶ୍ୱକୁ ଦୋହଲି ଦେଇଛି। ଚାରିଆଡ଼େ ଏହି ଘଟଣାକୁ ନିନ୍ଦା କରାଯାଉଛି। ଆତଙ୍କୀମାନେ ଯେଉଁଭଳି ପର୍ଯ୍ୟଟକମାନଙ୍କୁ ଗୁଳି କରି ମାରିଛନ୍ତି, ତାହାର ପ୍ରତିଶୋଧ ନେବାକୁ ମଧ୍ୟ କୁହାଯାଉଛି। ଚାରିଆଡ଼େ ଏହି ପ୍ରତିଶୋଧ ନେବା ପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରାଯାଉଛି। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ହିନ୍ଦୁ ସମାଜ ପକ୍ଷରୁ ମା ଖିଲାମଣ୍ଡା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟା 7ଟା ସମୟରେ ଏହି ଶୋଭାଯାତ୍ରା ବାହାରିଥିଲା। ସୁନାରଘାଇ ଛକରୁ ବସଷ୍ଟାଣ୍ଡ ହୋଇ ପୁଣି ଏମ୍ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ଏହି ସମୟରେ ହିନ୍ଦୁ ସମାଜର ସମସ୍ତ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ନାରା ମଧ୍ୟ ଦେଉଥିଲେ। ତେବେ ପ୍ରତିଶୋଧ ନେବା ପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରୁଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୋଇଥିଲେ। ପ୍ରତିବାଦ ସଭା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରାଯାଇଥିଲା। ଏ ହେଉଛି ସେହି ଦୃଶ୍ୟ। ମଶାଲ ଶୋଭାଯାତ୍ରାରେ ସମସ୍ତ ହିନ୍ଦୁ ସମାଜର ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ ଏବଂ ଏମ୍ଏଲ୍ଏ କ୍ୱାର୍ଟର ଛକ ନିକଟ ପର୍ଯ୍ୟନ୍ତ ଶୋଭାଯାତ୍ରା ପହଞ୍ଚିଥିଲା। ପରେ ମା ଖିଲାମଣ୍ଡା ଠାକୁରାଣୀଙ୍କ ନିକଟରେ ଆସି ମୃତ ପର୍ଯ୍ୟଟକମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠାରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସହ ପ୍ରତିବାଦ ଶୋଭାଯାତ୍ରା ହୋଇଥିଲା ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ହିନ୍ଦୁ ସମାଜର ପ୍ରତିକ୍ରିୟା।
ମୋ ନାଁ ମୁରଲୀଶ୍ୱର ଅଡ୍ରି। ଆମର ଏଇ ଯେଉଁ ପେହେଲଗାମରେ, ଯେଉଁ କାଶ୍ମୀରରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଥିଲା ଏବଂ ତାଙ୍କୁ ଯେଉଁ ନରସଂହାର କରାଯାଇଛି, ତାର ପ୍ରତିବାଦରେ ଆଜି ପଦ୍ମପୁର ସୁନାରଗାଇ ଛକଠାରୁ ରାଲି ବାହାରି ଆମର ଏମ୍ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଥିରୁ ଆସି ପୁଣି ସୁନାରଗାଇ ଛକ ପାଖରେ ସମାପ୍ତ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ହିନ୍ଦୁମାନଙ୍କୁ ଜାଗରଣ କରିବା। ହିନ୍ଦୁମାନଙ୍କୁ ଯେପରି ଆମ ଦେଶରେ ଅତ୍ୟାଚାର କରାଯାଉଛି ମୁସଲମାନଙ୍କ ଦ୍ୱାରା ଏବଂ ପାକିସ୍ତାନଙ୍କ ପ୍ରରୋଚନାରେ ଯେପରି ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଆଜିର ଏହି ସଭା। ଆମେ ହିନ୍ଦୁମାନଙ୍କୁ ନିଶ୍ଚିତ ଜାଗରଣ ହେବାକୁ ପଡ଼ିବ। ଆମେ ଦେଖିଛେ, ଦିନକୁ ଦିନ ମୁସଲମାନମାନଙ୍କର ଅତ୍ୟାଚାର ଏବଂ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାର ଫଳସ୍ୱରୂପ ସେମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଆମର ହିନ୍ଦୁ ଭାଇମାନେ ଅନେକ ଜାଗାରେ, ଯେମିତି ବାଂଲାଦେଶ ଆଉ ଆମ ଦେଶରେ ଯେମିତି ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କୁ ପ୍ରତିବାଦ କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଏହି ଉଦ୍ଦେଶ୍ୟରେ ଆଜିର ଏହି ସଭାକୁ ଆମେ ଆୟୋଜନ କରିଥିଲୁ ଏବଂ ଆଗକୁ ରାଲିରେ କରାଯାଇଥିଲା।
ମୋ ନାଁ ଗୋରାଚାନ୍ଦ ପାଣିଗ୍ରାହୀ। ପଦ୍ମପୁର ହିନ୍ଦୁ ସମାଜ ତରଫରୁ ଆଜି କାଶ୍ମୀରରେ ଯେଉଁ ହିନ୍ଦୁ ଭାଇମାନଙ୍କୁ ଯେଉଁ ଆକ୍ରମଣ କରିଛନ୍ତି, ମାନେ କି ଯେଉଁଟାକି କଠୋର କ୍ରୂର ନୀତି ପାକିସ୍ତାନର, ଯେଉଁଟାକି ଆତଙ୍କବାଦୀମାନଙ୍କ ଦ୍ୱାରା ତାହା ସେମାନେ କଳୁଷିତ ନୀତି ଅବଲମ୍ବନ କରିଛନ୍ତି, ତାଦ୍ୱାରା ଆମର ହିନ୍ଦୁ ଭାଇମାନଙ୍କର ମୃତ୍ୟୁ ହେଇଛି। ତାର ପ୍ରତିବାଦରେ ଆମେ ତାର ପ୍ରତିବାଦ ଜଣେଇକିରି ସରକାରଙ୍କ ପାଖରେ ଦାବି ଜଣେଇଛୁ ଏବଂ ତାଙ୍କର ଅନ୍ତର ମାନେ ଯେଉଁ ଆତ୍ମାର ସଦ୍ଗତି କାମନା କରି ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ। ଆଉ ସମସ୍ତ ହିନ୍ଦୁ ଭାଇମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ଏଇଥିରେ ଆମେ ବହୁତ ମାନେ ମର୍ମାହତ ଯେ ପାକିସ୍ତାନର ଯେଉଁ କ୍ରୂର ନୀତି, ଯେଉଁଟାକି ସେ ଆତଙ୍କବାଦୀମାନଙ୍କ ଦ୍ୱାରା ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ସମସ୍ତେ ଏକ ହୋଇଛୁ। ଆଜି ସବୁ ହିନ୍ଦୁ ଜାଗ୍ରତ ହେଲେ ଭାରତ ଜାଗ୍ରତ ହେବ ଆଉ ଭାରତର ଉନ୍ନତି ହେବ। ଏଇ ନୀତି ନେଇକି ଆମେ ଚାଲିଛୁ।
ଭାରତ।